ମ୍ୟାଡ଼ାମ୍, ଗାଁ ଗହଳିରେ, ଗ୍ରାମାଞ୍ଚଳ ଏରିଆରେ ଆପଣମାନେ ଜାଣିଥିବେ, ପ୍ରାୟ ଝିଅମାନେ ଭାବନ୍ତି ସେମାନେ ହଳଦୀ ଏବଂ ବେସନ ଲଗାନ୍ତି। ସେମାନଙ୍କ ମନରେ ଗୋଟେ ଧାରଣା ଥାଏ, ହଳଦୀ ବେସନ ଲଗେଇବୁ, ଆମ ସ୍କିନ୍ରେ ପରିବର୍ତ୍ତନ ଆସିବ, ସ୍କିନ୍ ଗ୍ଲୋ କରିବ, ଏମିତି ଗୋରା ହେବୁ। ବାସ୍ତବିକ ମ୍ୟାଡ଼ାମ୍, ହଳଦୀ ଏବଂ ବେସନ ଦ୍ୱାରା ଜଣେ ଗୋରା ହେଇପାରିବ କି?
ଦେଖନ୍ତୁ, ଗୋରା ତ ହେଇପାରିବନି, ବଟ୍ ଏଇଟା ଆମର ଛୁଆବେଳୁ ରହିଛି କି ଇଭିନ୍ ଆମ ମମି ମାନେ ବି ଆମକୁ, ମାନେ ମୁଁ ବି ନିଜେ ଲଗେଇଛି, ହଳଦୀ ଆଉ ବେସନ ମିକ୍ସ କରିକିନା ଲଗେଇବା, ସେଇଟା ଇନଷ୍ଟାଣ୍ଟ ଫେୟାରନେସ୍ ଆସେ। ବଟ୍ ଆମେ ସବୁ ସ୍କିନ୍ ଟାଇପ୍ ବି ଦେଖିବା। That two ହଳଦୀ ଆଣ୍ଡ ବେସନ ଦୁଇଟାକ ଇନଗ୍ରିଡ଼ିଏଣ୍ଟ ହେଉଛି ଆମକୁ ଡ୍ରାଏ କରିବ। ତ କେବେ ବି ଡ୍ରାଏ ସ୍କିନ୍ ବାଲା ସେଇଟା ଲଗେଇବାଟା କଥା ନୁହଁ। ଅଏଲି ସ୍କିନ୍ ଲଗେଇ ପାରିବେ, କିଛି ଇସ୍ୟୁଜ୍ ନାହିଁ। ଯଦି ଡ୍ରାଏ ସ୍କିନ୍ରେ ଆମେ ଯଦି ଆହୁରି ଡ୍ରାଏ ଜିନିଷ ଲଗେଇବା, ତ ଅଟୋମେଟିକାଲି ଆମ ସ୍କିନ୍ ଡ୍ରାଏ ହେଇଯିବ ନା। ତ କେବେ ବି ସେଇଟା ଠିକ୍ ନୁହଁ ଆମ ସ୍କିନ୍ ପାଇଁ।
ଆଜ୍ଞା ମ୍ୟାଡ଼ାମ୍, ମଧ୍ୟ କିଛି ଲୋକ କୁହନ୍ତି, ସେମାନେ ଦିନକୁ ଯଦି 7-8 ଲିଟର ପାଣି ଇନଟେକ୍ କରିବା ବା ପିଇବେ, ଅଧିକ ପାଣି ପିଇଲେ ତ୍ୱଚାରେ ଚମକ ଆସେ ବା ସ୍କିନ୍ ଗ୍ଲୋ କରେ। ଆପଣ ଏଥିରେ କେତେ ଏକମତ? ଆମେ ଅଧିକ ପାଣି ପିଇବା ଦ୍ୱାରା ଆମ ତ୍ୱଚାରେ ଚମକ ଆସିବ କି? ଉଜ୍ଜଳ ତ୍ୱଚା ଲାଗିବ କି?
ହଁ, ପାଣି ମୁଁ ଯେମିତି ଆଗରୁ ବି କହିଲି କି ସ୍କିନ୍ ହାଇଡ୍ରେଟ୍ ରହିବା ଦରକାର। Internally hydration is must. ସେ ପାଣି ଆପଣ ପିଅନ୍ତୁ 7ରୁ 8 ଲିଟର କି 10 ଲିଟର, ଯାହା ବି ହଉ, ଆପଣ ଯଦି ପିଉଛନ୍ତି ମାନେ ଆପଣଙ୍କ ଇଣ୍ଟରନାଲି ହାଇଡ୍ରେସନଟା ମେଣ୍ଟେନ୍ ରହିଲା, ତ ଅଟୋମେଟିକାଲି ଆପଣ ସ୍କିନ୍ ବି ଗ୍ଲୋ କରିବ, ହେୟାର ରିଲେଟେଡ୍ ବି କିଛି ପ୍ରୋବ୍ଲେମ୍ ହେବନି। ତ ଏଇଟା ପୁରା ଟ୍ରୁ।
ଆଚ୍ଛା, ତାମାନେ ପାଣି ଜଣେ ସଫିସିଏଣ୍ଟ ପିଇବା ଉଚିତ?
ହଁ, ଉଚିତ ପୁରା। ପାଣି ପିଇଲେ ବି ଆପଣଙ୍କର ଯେଉଁ ପିମ୍ପଲ୍ ବଗେରା ଯେଉଁ ହୁଏ, ସିଏ ବି ହୁଏନି। ହଁ।
ମ୍ୟାଡ଼ାମ୍, ରିଙ୍କଲ୍ ପଡ଼ିଯାଏ ଅନେକ ଲୋକଙ୍କର। ଆପଣ ଦେଖିଥିବେ, ରିଙ୍କଲ୍ ପଡ଼ିଯାଏ ଫେସ୍ରେ। ରିଙ୍କଲ୍ ପାଇଁ ମଧ୍ୟ କିଛି ସଲ୍ୟୁସନ୍ ନଥାଏ। ଯାହାର ପଡ଼ିଯାଏ, ସେ ମଧ୍ୟ ବ୍ୟତିବ୍ୟସ୍ତ ହେଇଯାଏ, କ'ଣ କରିବି, କ'ଣ କରିବି, what should I do, ସେମାନେ ଭାବନ୍ତି। ତ ରିଙ୍କଲ୍ର କ'ଣ ସମାଧାନ?
ଦେଖନ୍ତୁ, ରିଙ୍କଲ୍ସ ଅଗେନ୍ ଆମର ସ୍କିନ୍ ଆକର୍ଡ଼ିଂ ଆସିଥାଏ। ଯେଉଁମାନଙ୍କ ଡ୍ରାଏ ସ୍କିନ୍ କି ଯେଉଁମାନଙ୍କର ମାନେ ଯେଉଁ ପତଳା ସ୍କିନ୍, ସେଇମାନଙ୍କର ରିଙ୍କଲ୍ସ ବହୁତ ଜଲ୍ଦି ଆସେ। ତ ଏବେ ଯେଉଁମାନଙ୍କର ହେଲ୍ଦି ସ୍କିନ୍ ଅଛି କି ଯେଉଁମାନଙ୍କର ଟିକେ ମାନେ ଅଏଲି ସ୍କିନ୍ ଅଛି, ତାଙ୍କୁ କେବେ ବି ରିଙ୍କଲ୍ସ ଆସିବନି ଜଲ୍ଦି। ହଁ, ଆସେ, ବଟ୍ ବହୁତ ଲେଟ୍ ଆସିଥାଏ। କିନ୍ତୁ ଭିଜିବିଲିଟିରେ ଆମର ଡ୍ରାଏ ସ୍କିନ୍ ବାଲାଙ୍କର ବେଶୀ ଜଲ୍ଦି ରିଙ୍କଲ୍ସ ଆସେ। ତାକୁ ଆମେ ପ୍ରିଭେଣ୍ଟ କେମିତି କରିପାରିବା ନା, ଯଦି ଆମେ ବହୁତ ଭଲ ମଇଶ୍ଚରାଇଜର୍ ଲଗାଉଛେ, ଡିପ୍ ନାରିସିଂ, ତ ଆମ ସ୍କିନ୍ ଯେତେ ହାଇଡ୍ରେଟ୍ ହେଇକିନା ରହିବ ଏକ୍ସଟର୍ନାଲି ବି, ତ ରିଙ୍କଲ୍ସ ଆସିବାରେ ମାନେ ଲେଟ୍ ହେବ।